ଆଜି ଆମର ସଂଯୁକ୍ତ ମୋର୍ଚ୍ଚା ମହାସମ୍ମେଳନ ହେଇଛି ମୋଦି ସରକାରର 9 ଇୟର୍ସ ଅଫ୍ କମ୍ପ୍ଲିସନକୁ ସେଲିବ୍ରେଟ୍ କରବାର ପାଇଁ। ଆମର ପାର୍ଟି ତରଫରୁ କାର୍ଯ୍ୟକ୍ରମ ଚାଲିଛି। ଗୋଟେ ମାସ ପାଇଁ ପାର୍ଟି ତରଫରୁ ଆମକୁ କାର୍ଯ୍ୟକ୍ରମ ଦେଇଛି ପାର୍ଟି, ଆଉ ଏ ପାର୍ଟିର କାର୍ଯ୍ୟକ୍ରମ ହିସାବରେ ଆମେ ଏ ସମ୍ମେଳନୀ ରଖିଛୁ। ତ ଆଜି ଆମେ ସମସ୍ତଙ୍କର ସାଙ୍ଗେ ଭେଟ ହେଇକରି କଥା ହେଲୁ, ମୋଦି ସରକାରର 9 ବରଷର ଉପଲବ୍ଧି ବାବଦରେ ସମସ୍ତଙ୍କୁ କହିଛୁ। ଆଉ ଏ ଅବସରରେ ବହୁତ ଖୁସି ଲାଗଲା, ବହୁତ ଜଣ ଆସିଛନ୍ ବହୁତ ସଂଖ୍ୟାରେ ଏତେ ପ୍ରଚଣ୍ଡ ଖରାରେ, ଆଉ 300 ଉପରେ ବରିଷ୍ଠ ନେତାମାନେ ବେଲପଡ଼ା ଓ ଖପ୍ରାଖୋଲ ବ୍ଲକରୁ ଆମକୁ ବିଜେପି ସାଙ୍ଗେ ମିଶିଛନ୍ ଆଜି।
ସେମାନଙ୍କର କାଣା କହୁଛନ୍ ମ୍ୟାଡ଼ାମ୍? ସେମାନେ ଯେହେତୁ ବିଜେଡ଼ିରେ ଥିଲେ, ଶାସକ ଦଳରେ ଥିଲେ, ଏବେ ବିଜେପି କେ ବି ରିଟର୍ନ କରୁଛନ୍, କାଣା କହୁଛନ୍ ସେମାନେ?
ସେମାନେ ସାଟିସ୍ଫାଇଡ୍ ନାହିଁ, ସେଥିପାଇଁ ପାର୍ଟି ଚେଞ୍ଜ କରିଛନ୍। ସେମାନେ ଭାବୁଛନ୍ କି ତାଙ୍କର ଯେତିକି କାମ ସେମାନେ କରିଛନ୍ ସେଟା ରେକଗ୍ନାଇଜ୍ ନାଇଁ ହେଇଛି, କି ଭଲ୍ ହିସାବରେ ତାଙ୍କର ନେତାମାନେ କାମ ନେଇ କରିପାରିଛନ୍, ଲୋକମାନଙ୍କର ସେବା ନେଇ କରିପାରିଛନ୍। ସେମାନେ ବି ଦେ ୱାଣ୍ଟ ଅ ଚେଞ୍ଜ। ଏ ପାଟନାଗଡ଼ ନିର୍ବାଚନ ମଣ୍ଡଳୀର କଥା ତ ଆପଣ ଜାଣିଛନ୍, ମୁଇଁ କାଣା କହିବି? ସେଟା ସମସ୍ତେ ଜାଣିଛନ୍ କେନ୍ ପ୍ରକାର କାର୍ଯ୍ୟ ଚାଲିଛି ନିର୍ବାଚନ ମଣ୍ଡଳୀରେ। ଏଇଟା ହିଁ ଗୋଟେ ସଂକେତ ଅଛି ଯଦି ତାଙ୍କର ପାର୍ଟିର ଲୋକମାନେ ଛାଡ଼ି କରି।
ସଂଯୁକ୍ତ ମୋର୍ଚ୍ଚା ବୈଠକରେ 9 ବର୍ଷ ନରେନ୍ଦ୍ର ମୋଦି ସରକାରର ଉପଲବ୍ଧି ବାବଦରେ ଲୋକଙ୍କ ସାଙ୍ଗରେ ଆଲୋଚନା ହେଲା ଏବଂ ତା ବାହାରେ ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ତିନି ବ୍ଲକ ବେଲପଡ଼ା, ଖପରାଖୋଲ ଆଉ ପାଟନାଗଡ଼ ବ୍ଲକର ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ସହ ଅନେକ ଲୋକ ବିଜୁ ଜନତା ଦଳ, କଂଗ୍ରେସ ଦଳକୁ ତ୍ୟାଗ କରି କରି ମୋଦି ସରକାରଙ୍କର କାର୍ଯ୍ୟକଳାପ ଉପରେ ସନ୍ତୁଷ୍ଟ ହୋଇକରି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍। ତାହା ଆପଣମାନେ ସମସ୍ତେ ଦେଖିଛନ୍ ଏବଂ ଯେଉଁ ଦୁଇ ଚାରି ଜଣ ଏଠି ତାଙ୍କର ବାର୍ତ୍ତା ବି ରଖିଲେ, ସେ ସ୍ପଷ୍ଟ ହିସାବରେ କହିଛନ୍ କି ଏତେ ବର୍ଷ ସେ ଅନ୍ୟ ଦଳରେ ରହିକରି ସେମାନେ କୌଣସି ପ୍ରକାର ସୁବିଧା ପାଇପାରିଲେ ନାହିଁ। ଏକମୁଖୀ ଛତ୍ରବାଦ ଏଠି ଚାଲିଥିଲା, ଯେଉଁ ପାଇଁ ସେମାନେ ସେ ଦଳକୁ ଛାଡ଼ିକରି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି।
ସାର୍, ଆଜି ମିଟିଂରେ ଯାହା ଆପଣ ଭାଷଣ ଦେଉଥିଲେ, ମହାରାଣୀ ସାହେବ ଭାଷଣ ଦେଉଥିଲେ, ନରେନ୍ଦ୍ର ମୋଦିଙ୍କ ବିକାଶମୁଖୀ ବିଭିନ୍ନ ରୂପରେ କହିଲେ, କିନ୍ତୁ ପାଟନାଗଡ଼ ନିର୍ବାଚନ ମଣ୍ଡଳୀ ଦୀର୍ଘ 5 ବର୍ଷ ଭିତରେ ଯେନ୍ ଦୁର୍ନୀତି ହେଇଛି, ଯେନ୍ ଭ୍ରଷ୍ଟାଚାର, ସେ ଉପରେ ପଦେ ନି କହିଲେ, କାଣା କହିବେ?
ସେ ଉପରେ ଆପଣମାନେ କହି ଆସିଛନ୍। ସେ ଉପରେ ଆପଣମାନେ ଚତୁର୍ଥ ସ୍ତମ୍ଭର ବି କିଛି ଦାୟିତ୍ୱ ଅଛି, ସେ ଦାୟିତ୍ୱ ଆପଣମାନେ ଯେହେତୁ ତୁଲଉଛନ୍, ସେ ଉପରେ ଆମେ କିଛି ନାଇଁ କହି। ଯେଉଁ ଉପରେ ଆମର କହିବାର ଥିଲା ଆମେ ସେ ଉପରେ କହିଛୁ।
ତ ଆଜିନୁ ଯାହା ଅନୁମାନ କର୍ମା ଯେ ମହାରାଜ ଫେର ସେ ଜୋସ୍ରେ ବାହାରିବେ?
ମୁଁ କେବେ ଜୋସ୍ ଛାଡ଼ିଥିଲି? ମୁଁ କେବେ ଜୋସ୍ ଛାଡ଼ି ନଥିଲି।